Super most powerful than all. ଚମତ୍କାର, ସବୁଠୁ ଅଧିକ ଶକ୍ତି ହେଉଛି ତାଙ୍କର, ଅଧିକ ଶକ୍ତି ହେଉଛି ତାଙ୍କର। କେମିତି ଆମେ ଦେଖିବା? ମୁଁ ଗତ ଥରଠୁ ଲାଇଭ୍ କହିଥିଲି ନା, ଲାଇଭ୍ ଯେଉଁଟା ଜୀବନ୍ତ ସାକ୍ଷ୍ୟ ଦିଆଯିବ। ଏଇଠି ଯେଉଁମାନେ ଅଛନ୍ତି, ଆମେ ଶୁଣିଲୁ ଜିତେନ୍ଦ୍ର କଥା। ପ୍ରବଳ ଜ୍ୱର, ସୋମବାର ତାକୁ ଜ୍ୱର, ପ୍ରବଳ ଜ୍ୱର, ସେ ଆଉ ଉଠି ବସି ପାରୁନି। ମାତ୍ର ଆଜି ଅସୁବିଧା ସତ୍ତ୍ୱେ, ତାଙ୍କର ପରିବାରର ଅମନୋଯୋଗିତା ସତ୍ତ୍ୱେ, ତାର ନିଜର ଇଚ୍ଛା ଶକ୍ତିକୁ କଣ୍ଟ୍ରୋଲ ନ କରିପାରିବା ସତ୍ତ୍ୱେ, ଯାହା କୁହାଯାଇଥିଲା ତାହା ସେ କରିପାରିଲା ନାହିଁ। ତଥାପି ପ୍ରଭୁ ସାହାଯ୍ୟ। ଆଉ ବଡ଼ କଥା ହେଉଛି ତାଙ୍କ ଘରେ ପୂଜା ହେଲା। ଆମର ଯୁଦ୍ଧ ହେଉଛି ଶୈତାନ ବିରୁଦ୍ଧରେ, ଆମର ଯୁଦ୍ଧ ହେଉଛି ଅନ୍ଧକାର ଶକ୍ତି ବିରୁଦ୍ଧରେ। ସେଥିପାଇଁ ମୋର ପରାମର୍ଶ, ପୂଜା ଯେଉଁମାନେ କରିବ ଏଠି ପ୍ରବେଶ ନିଷେଧ, ଆସିପାରିବେ, ଆସିପାରିବେ। ସବୁ ସମାନ୍ତରାଳ ଭାବରେ ହେଇଯାଇଛି ବୋଲି ଆଜିର ଲୋକମାନେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆଉ ଆଜି ସିଏ କୋଉଥିରେ ଆସିଛି? ଆଜି ସିଏ ସାଇକେଲରେ ଆସିଛି। ଯିଏକି ଦୁର୍ବଳ ଲୋକଟା, ଚାଲି ପାରୁନଥିଲା, କଥା କହିପାରୁନଥିଲା 2 ସପ୍ତାହ ତଳେ, ଆଜି ସେ ସାଇକେଲରେ ଆସିଛି। ପ୍ରଭୁ ସାହାଯ୍ୟ କରିଛନ୍ତି, ଆଗାମୀ ଦିନରେ ଆହୁରି ସାହାଯ୍ୟ କରିବେ। ପୁଣି ଏଇଠି ବସିଥିବା ଲୋକମାନେ, ଜଣେ 70-72 ବର୍ଷର ଲୋକ ବସିଛନ୍ତି, ଜଣେ 17-18 ବର୍ଷର ପିଲା ବସିଛି, ଆଉ ଜଣେ 50-55 ବର୍ଷର ଲୋକ, ସେ ମଧ୍ୟ ଏଇଠି ଅଛନ୍ତି। କି ପ୍ରକାର ପ୍ରଭୁ ସାହାଯ୍ୟ କରନ୍ତି! ଅନୁଭୂତି ମଧ୍ୟ ଦେଇ ନଗଲେ, ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ନଗଲେ ମୃତ୍ୟୁ ସାଙ୍ଗରେ ଲଢ଼ିପାରିବେ। ଆମର ଯୁଦ୍ଧ ପରା ଶୈତାନ ବିରୁଦ୍ଧରେ। ସିଏ ହେଉଛି କ'ଣ? ମୃତ୍ୟୁର ଅଧିକାରୀ। ପ୍ରଭୁ ଯୀଶୁ ହେଉଛନ୍ତି ଅନନ୍ତ ଜୀବନର ଅଧିକାରୀ। ପ୍ରଭୁ ଯୀଶୁଙ୍କର ଶକ୍ତି ପାଇ ଯଦି କରିବାକୁ ହବ, ତେବେ ମୃତ୍ୟୁ ରୂପ ଛାୟାରେ ଆପଣଙ୍କୁ ଉଠି ଆସିବ। ଏବେ ବି ଆମେ ମୃତ୍ୟୁ ସାଙ୍ଗରେ ଲଢୁଛୁ। କେମିତି? ଏକାକୀ ଏକାକୀ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କୋଉ ପରିସ୍ଥିତିରେ, ଆଜି କୋଉଠି, କାଲି କୋଉଠି, ପ୍ରଭୁ ରକ୍ଷା କରୁଛନ୍ତି। ସେଥିପାଇଁ ଆମେ ଏତେ କଥା କହିପାରୁଛୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ବିଖ୍ୟାତ ସ୍କୁଲ, ସବୁଠୁ ଅଧିକ ପଇସା ତାଙ୍କର ଆଡମିସନ। ତାଙ୍କର ଚେୟାରମ୍ୟାନ କି ସାହୁ, ପ୍ରଦୀପ ସାହୁ ବୋଧେ, ଭୁଲିଗଲେ। 6-8 ଦିନ ତଳେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ କଳିଙ୍ଗ ନ୍ୟୁଜ୍ ଯେ ଆପଣଙ୍କର ଏମିତି ଗ୍ଲୋ କରୁଛି କେମିତି, ଆପଣ ପୁରା ଏତେ ବୟସ ହେଲାଣି, 55-56 ବର୍ଷ ହେଲାଣି, ଆପଣ କି ପ୍ରକାର, ଆଉ ଆପଣଙ୍କର ପରିବାର କି ପ୍ରକାର? ଆପଣ ଜଣେ ସାଧାରଣ ଭାବରେ ଭଦ୍ରକରେ ତାଙ୍କର ଘର, ଆଉ ସେ ଯାଇକି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ, ଆଉ ବଡ଼ ବଡ଼ ଲୋକ ସେ, ସ୍କୁଲ ଚଲାଉଛନ୍ତି, ବଡ଼ ସ୍କୁଲ। କେମିତି କେମିତି? ଆଉ ସିଏ କହୁଥିଲେ, ମାସ୍କ ନାହିଁ, କିଛି ନାହିଁ, ଆଉ ସିଏ କହୁଥିଲେ ଯୋଗ କରନ୍ତୁ ଆଜ୍ଞା, ଯୋଗ କଲେ ଏ ପ୍ରକାର ସବୁ ହବ। ଆଉ ମୋ ସ୍ତ୍ରୀଙ୍କ ସାଙ୍ଗରେ ମୋର ଦିନେ ବି ବିବାଦ ନାହିଁ, ଆଉ ସବୁବେଳେ ସେ ହସୁଥାନ୍ତି। ତାପରେ ତାଙ୍କୁ ସେ ଇଣ୍ଟରଭ୍ୟୁ ପଚାରିଲେ, ଆପଣ କାହାକୁ କ'ଣ ଭଲ ପାଇଛନ୍ତି, ପ୍ରେମ କରିଛନ୍ତି ଯୁବା ବେଳେ? ନାଇଁ, ପ୍ରେମ ତ କରିନି, କିନ୍ତୁ ମନରେ ଥିଲା ପାଠ ପଢ଼ିଲା ବେଳେ ଯେ ଏଇ ପିଲାଟିକୁ ବାହା ହେବି। ତାକୁ ପରିବାରରେ ପ୍ରସ୍ତାବ ଦେବାରୁ ତାକୁ ବାହା କଲେ, ସେଇ ମୋର ସ୍ତ୍ରୀ ହେଇଛି, ଆମର ଦିନେ ବି ଝଗଡ଼ା ନାହିଁ। ଅର୍ଥାତ୍ ସେମାନେ ବହୁତ ଭଲରେ। 8 ଦିନ ତଳେ ମରିଗଲେ ଧଡ଼ାସ। ଏବେକା କଥା କହୁଛି, ଓଡ଼ିଶାର କଥା କହୁଛି, କଳିଙ୍ଗ ନ୍ୟୁଜ୍ କଥା କହୁଛି। ତେବେ ପ୍ରଭୁ କେମିତି ବଞ୍ଚେଇବେ? ଆଜି ସାକ୍ଷ୍ୟ, କାଲି ମରଣ ନା, ସେମିତି ହେଇପାରିବ? ପ୍ରଭୁଙ୍କ ଲୋକମାନେ ସେମିତି ହେଇପାରିବେ? ଟିବି ଜୋସୁଆଙ୍କ କଥା ଶୁଣୁଥିଲେ, ପିଟରଙ୍କ କଥା। ଗତ ବର୍ଷ ଜଣେ ମଲେ ପ୍ରଭୁଙ୍କର ଦାସ କ୍ୟାନ୍ସରରେ, ଏଥର ଇଏ ମଲେ। ଆମେ ଟିକେ ଅସ୍ଥିର ହଉ। ପ୍ରଭୁ ଲୋକମାନେ ତ ବହୁତ କହୁଛନ୍ତି, ଆଉ ତ ଟିଭି ମିଡ଼ିଆରେ, ଆଉ ବିଶେଷ କରି ବିଜାତୀୟ ଲୋକମାନେ ବହୁତ କହୁଛନ୍ତି। ମରିଗଲେ ସିନା କହିବେ, ବଞ୍ଚିଲେ ତ କହିବେନି ନା। ବଞ୍ଚିଥିଲେ କହିବେ କି? ବଞ୍ଚିଥିବା ଯାଇ କହିପାରିବେ, କିନ୍ତୁ ମରିଗଲା ପରେ ଅନେକ କଥା କହିବେ, ଆଉ ତାହା ବି ସତ ହେଇଯାଇପାରେ। ଆପଣ କାଉଣ୍ଟର କରିବାକୁ ନଥିବ। ପ୍ରଭୁ ଯୀଶୁ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି, କାଉଣ୍ଟର କରିଛନ୍ତି। ଆମେ ଚାହୁଁ କାଉଣ୍ଟର କରିବାକୁ, ଯେଉଁମାନେ ଭୁଲ ଭାଲ ମିଛ କହୁଛନ୍ତି, ଭୁଲ ଭାଲ ବଞ୍ଚିଲେ ତ। ସେଥିପାଇଁ ମୃତ୍ୟୁର ଉପତ୍ୟକା ଦେଇ ଯିବାକୁ ହବ। ସେ ସାକ୍ଷ୍ୟ ଦଉଛି। ଏଇଠି 18 ବର୍ଷ ହେଇଛି ତାକୁ, କାହାକୁ? ବିଜାକୁ। 18, 17 ବର୍ଷ, 16 ବର୍ଷ, 16ରୁ 18 ବର୍ଷ, 16 ବର୍ଷ।
16 ବର୍ଷ ତଳେ ଏକାକୀ ଥାଉ ଆମେ ଭୁବନେଶ୍ୱରରେ, କେମିତି ପ୍ରଭୁ ସାହାଯ୍ୟ କରୁ, ଅନେକ ତ ସାକ୍ଷ୍ୟ ଅଛି କେମିତି। ଆଉ ସିଏ ପୃଥିବୀ ପୃଷ୍ଠକୁ ଆସିନଥିଲା, ମା ପେଟରେ। ଆଉ ସେତେବେଳେ ମୁଁ ହସ୍ପିଟାଲ ଆଉ ସବୁ କାମ କରି ଡାକ୍ତରମାନଙ୍କ ପାଖକୁ ଯାଏ, କିନ୍ତୁ ଡାକ୍ତରମାନଙ୍କର ପରାମର୍ଶକୁ ଅକ୍ଷର ଅକ୍ଷରେ ମୁଁ ପାଳନ କରେ, କାରଣ ମୁଁ ଟିକେ ଅଲଗା ଟାଇପର। ପ୍ରଭୁଙ୍କ ଆଡ଼େ ପ୍ରାର୍ଥନା କରେ ଆଉ କେମିତି ମୋତେ ଯାହା ଭଲ ଲାଗିବ। ସିଏ ଡାକ୍ତରମାନେ କହିବେ, ଏବେ ତମେ ଯିବ ହସ୍ପିଟାଲକୁ, ଯେଉଁମାନେ ଅନ୍ତଃସତ୍ତ୍ୱା ଅଛନ୍ତି, ଡାକ୍ତରମାନେ କହିବେ ବେଡ୍ ରେଷ୍ଟ ନିଅ। ମୋତେ ବି କହିବେ ବେଡ୍ ରେଷ୍ଟ ନେଇ। ଯାହା ବି ହଉ, ଗଲୁ ଆସିଲୁ, ଗଲୁ ଆସିଲୁ, ହସ୍ପିଟାଲ ଭର୍ତ୍ତି କରିଦିଅନ୍ତୁ, ଆଡ଼ମିସନ୍ କରିଦିଅନ୍ତୁ। ମୁଁ କହିଲି ନା। ସେତେବେଳେ ଆଉ କାର୍ ନଥିଲା ଆଜ୍ଞା, ବାଇକ୍ରେ। ଜଣେ 10 ମାସର ଗର୍ଭ ହେଇଥିବ, ପେଟ ଏଡ଼େ ବଡ଼ଟା ବାହାରିଥିବ, ତାକୁ ବାଇକ୍ରେ ନେଇକି ଯିବା 50 ଥର ଅଡ଼ୁଆ ହବନି? ଅଡ଼ୁଆ ହବନି? ଏତେ ବାଟ 3-4 କିଲୋମିଟର, ପୁଣି ଭିଡ଼ରେ କେତେବେଳେ ହବ ସେତିକି ବେଳେ। ଯାହା ହଉ ହେଲା, ମା ଯାଇଥିଲେ, ବୟସ ହେଲାଣି। ପଦିଏ କଥା ମୁହଁରୁ ବାହାରିଗଲା ମୋ କାନ। ଆମର କାନ ଆଜ୍ଞା ବହୁତ ସାପ ପରିକା, ଆଖି ବି ବହୁତ ତୀକ୍ଷ୍ଣ। କୋଉଠି କୋଉଠି ଦେଖିଦେବି, ପଛପଟେ କିଏ କ'ଣ କରୁଛି ଦେଖିଦେବି। ମୁଁ ତ ସମସ୍ତଙ୍କର ଗୋଡ଼ ତ ଧୋଇବାକୁ ଅଛି। ହଁ, ସତ କଥା। 8-10 ଜଣ ନାତି ନାତୁଣୀଙ୍କର କରି କରି ବିଚାରୀ ବୁଢ଼ା ପିଲାମାନଙ୍କର କଲା, ନାତି ନାତୁଣୀଙ୍କର କଲା। ଏବଂ ଆଉ ଡେଲିଭରି ପରେ ମୁଁ ସେଇଥିରେ ଭିତରେ ପ୍ରଭୁ ମୋତେ, ଏଇଟା କହିବାର କାରଣ ନିଜର ଗର୍ବ ନୁହେଁ, ପ୍ରଭୁ କେମିତି ବ୍ୟବହାର କରନ୍ତି, ଆଜି କାହିଁକି ବ୍ୟବହାର କରୁଛନ୍ତି, ଅନ୍ୟ ଲୋକମାନଙ୍କୁ କାହିଁକି କଥା କହିବାକୁ ଦେଉଛନ୍ତି, ତାର କାରଣ ହେଉଛି ଏଇଆ। କାନରେ ପଡ଼ିଲା ମାନେ କିଛି କରିବାକୁ ହବ ନାଇଁ। ମାଙ୍କୁ ମୁଁ ଏଥର ଟିକେ ମୁକ୍ତ କରେଇବି, ଏଇ ଚିନ୍ତା ଆସିଗଲା। ଆଉ ଯେତେବେଳେ ଡେଲିଭରି ହେଲା, ଡେଲିଭରି ସରିଲା ପରେ ବହୁତ ଲୁଗାପଟା ସବୁ କଚାକଚି ହେଲା। ଯଦି ବା କେବିନ୍ ନେଇଥିଲୁ, ବାନ୍ତି ବାହାରି ଆସୁଛି, ଜୀବନରେ କେବେ ବି କରାହେଇନି ନା। ସବୁ କାମ ହେଲା। ଆଉ ସେଇ ପିଲା ଆଜି ସାମ୍ନାରେ ବସିଛି, ପରୀକ୍ଷା ନ ଦେଇ ମେଟ୍ରିକ ପାସ୍। ଇଏ କ'ଣ କରିବେ ଜୀବନରେ, ମୁଁ କିଛି ବୁଝିପାରୁନି। ଆମେ ଜାଣିବା କେମିତି, ତୌଲିବା କେମିତି, କେମିତି ସବୁ ଠିକଠାକ କରୁଛନ୍ତି କି ନା। କରୋନା ସବୁ କୁଆଡ଼େ କୁଆଡ଼େ ସବୁ କରିଦେଇଛି। ତେବେ ଏ ପ୍ରକାର ଅନେକ ଅନୁଭୂତି। ତେବେ ମୋର କଥା ହେଉଛି, ଆସୁ ପ୍ରଭୁଙ୍କର ନାମକୁ ଉନ୍ନତ କରିବାକୁ ହେଲେ ଉଚ୍ଚୀକୃତ ବେଳୁ, ଯୁବା ବେଳୁ, ସେତେବେଳେ ମୋର କେତେ ବର୍ଷ ହେଇଥିଲା? 30-35 ବର୍ଷ ହେଇଥିଲା। ଏବେ କେତେ ବର୍ଷ? 50-55 ବର୍ଷ। 20 ବର୍ଷର ଅନୁଭୂତିରେ ଆଜି ଯେତେବେଳେ ଓଡ଼ିଶାରେ ସବୁ ବନ୍ଦ, ଛୋଟ ଦଳଟିଏ ହେଇଥାଉ, କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଦେଇପାରୁଛୁ, କହିପାରୁଛୁ। ଯଦି କେହି ବି ନ ଆସିବେ, ଆମେ ବାକ୍ୟ ଦେବୁ। କାନ୍ଥ ଶୁଣିବ, ପ୍ରଭୁ ଶୁଣିବ। ସେଇଟା ଆଉ ବନ୍ଦ ହେବନି। କ'ଣ ତାର କାରଣ? ସେଇ 20 ବର୍ଷର ଅନୁଭୂତି। ତାପରେ ପରେ ଅନେକ ଅନୁଭୂତି ଅଛି। ଯଦି ଆଉ ସେଇ ସମ୍ପର୍କରେ ଆସିବ, ଆପଣମାନେ ଶୁଣିବେ। ଏଇ ଜୀବନର ଚଲା ପଥରେ ଯୀଶୁଙ୍କର ପଥରେ ଚାଲିବା ମଜା ନିଆରା ବିଷୟ। ସେତିକି ବେଳେ ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ କରିବେ, ହେ ଇଏ ଏମିତି କରୁଛି, ସେ ସେମିତି କରୁଛି, ଗୋଟେ ଚାକରାଣୀ ରଖିପାରୁନି, ଗୋଟେ ଅମୁକ କରିପାରୁନି, କରିବେ। କିନ୍ତୁ ତାପରେ ଫେର ସାହୁ ବାବୁ କଥା କହୁଥିଲେ, ତାପରେ ନାହାନ୍ତି, ସେମାନେ ଆଉ ନଥିବେ। କିନ୍ତୁ ଆମେ କରୁଥିଲୁ, ଆଉ କରୁନୁ ଏବେ, କିନ୍ତୁ କହୁଛୁ। କ'ଣ ପାଇଁ କହୁଛୁ? ପ୍ରଭୁଙ୍କର ଗୌରବ ପାଇଁ କହୁଛୁ, ଶୈତାନକୁ ପଦଦଳିତ କରିବା ପାଇଁ କହୁଛୁ। ଏ ଜଗତରେ, ଏଇ ପରିବାରରେ ଯଦି ସେ ପ୍ରକାର ବିଷୟ ଅଛି, ପ୍ରଭୁଙ୍କ ଲୋକ ତମେ ସେ ପ୍ରକାର କ୍ରୁଶ ବହନ କରି ଚାଲ, ଆଉ ପ୍ରଭୁ ଆଶୀର୍ବାଦ କରିବେ। ଏ କଥା ଦେଖିବେ। ଡଲି ଯୋଉ ଫୋନ କଲା ମଙ୍ଗଳବାର, ମୁଁ ଆଜ୍ଞା ଲାଉଡ ସ୍ପିକର ଦେଇଦିଏ, ବାହାର ଲୋକ କିଏ ଫୋନ, କାରଣ ମୋର ମତଲବ କ'ଣ? ବାକ୍ୟ କଥା ହେବେ, ନଚେତ ନାହିଁ। ଆଉ ଯିଏ ଅରୁଆ କଥା ହେବ, ସେ ଲୋକ ଶୁଣିବେ। ଅଫିସରେ ବସିଛି, ସେ ଥରେ ଫୋନ କଲା, ମୁଁ ସେତେବେଳେ ବ୍ୟସ୍ତ, ମୁଁ ପରେ କରିବି ବୋଲି କହିକି ବ୍ୟସ୍ତତାରେ ଆଉ କରିବି। ତାପରେ ଆଉ ଥରେ ଫୋନ କଲା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ, ମୁଁ ଧରି ଲାଉଡ ସ୍ପିକରଟା ଦେଇଛି। ଆମର ଷ୍ଟାଫ ମାନେ ସବୁ ବସିଛନ୍ତି, ପଚାରୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କାହିଁକି ହେଲା, କାହିଁକି ହେଲା? ସତ ଶୀଘ୍ର ବାହାରିବ, ସତ ଶୀଘ୍ର ବାହାରିବ। ନାଇଁ, ଟିକେ ରବିବାର ଘୁଗୁନି ଖାଇଦେବି। ମୁଁ କହିଲି, ଘୁଗୁନି କିଣା ଜିନିଷ ଖାଇବା କଥା ନୁହେଁ, ତମେ ଘର କଥା।
ଆଉ ସେ ତ କହୁଥିଲା ହଁ ସବୁବେଳେ, କିନ୍ତୁ ଖାଇନି। ତାପରେ ପରେ କହୁଛି ମାଂସ ଘୁଗୁନି ଖାଇଥିଲି। ସେଇଠୁ ମୋର ସାଙ୍ଗ ପ୍ରଭାତ ପାତ୍ର, ସାଙ୍ଗ ତ ନୁହେଁ, ସାଙ୍ଗ ଥିଲେ, ଏବେ ଉପରସ୍ଥ ଅଧିକାରୀ, ସେ ଶୁଣୁଛନ୍ତି ସବୁ। ମୁଁ କହିଲି, ଆମେ କିଛି କରିପାରୁନୁ, ଖାଲି ପ୍ରଭୁଙ୍କ ନାମରେ ପରାମର୍ଶ ଟିକକ ଦଉଛୁ, ଆଉ କିଛି କରିବାକୁ କହୁନୁ। ତମେ ସେଇଟା ଯଦି ନ ମାନିବ, ଆମେ କ'ଣ କରିବୁ? ହଉ, ଠିକ ଅଛି, ତମେ ଯୋଉ ପ୍ରକାର ଯାହା କୁହାଯାଇଥିଲା ସେଇଆ କର, ଆଉ କ'ଣ କରିବ? ଏମିତି ହେଲେ ହେଇପାରିବ ନାହିଁ। ତା ପାଟିରୁ ବାହାରିଗଲା, ଅର୍ଥାତ୍ ସେ ଶୁଣୁଛି। ମୁଁ ଭାବୁଥିଲି ସେ ଶୁଣୁଛି ନା ନାହିଁ। ମାଂସ ଘୁଗୁନି ଏ ବହୁତ ଗରିଷ୍ଠ, ଏତିକି, ଆଉ କିଛି ନାହିଁ। ଅର୍ଥାତ୍ ସେମାନେ ବି ବ୍ରାହ୍ମଣ ପିଲା ନା, ସେମାନେ ବି ଜାଣିଛନ୍ତି ଏବେ କଥା କହିଲା ମାନେ ଇଏ ଏବେ ଅଜାଡ଼ିବ ସବୁ, ପ୍ରଭୁ ସତ୍ୟ ଅମୁକ ସତ୍ୟ କହିବ, କାହିଁକି ଏତେ? ତେବେ ଇଏ ମଧ୍ୟ ସାକ୍ଷ୍ୟ, ଏମାନଙ୍କର ଦୁର୍ବଳତାରେ ବି ସାକ୍ଷ୍ୟ, ଆମର ଦୁର୍ବଳତାରେ ସାକ୍ଷ୍ୟ, ବଡ଼ ଲୋକମାନଙ୍କର ଦୁର୍ବଳତାରେ ସାକ୍ଷ୍ୟ, ସାନମାନଙ୍କର ଦୁର୍ବଳତାରେ ସାକ୍ଷ୍ୟ। ଆସୁ, ଏଇ ପ୍ରକାର ଆମେ ସାକ୍ଷ୍ୟ ଦେଇ ଜଗତରେ ଜଣକୁ ପରିବର୍ତ୍ତନ କରିବା, ବେଶୀ ନା। ସେଥିପାଇଁ କେତେ ପରିଶ୍ରମ କରିବାକୁ ହୁଏ, ତେବେ ଆପଣ ଜାଣିପାରିବେ। ମନ ନିଅନ୍ତୁ, ମୁଁ ପ୍ରଭୁ କହିଛନ୍ତି ପ୍ରାନ୍ତର ପର୍ଯ୍ୟନ୍ତ ପ୍ରଚାର କର। ମୁଁ କହୁଛି ଆପଣଙ୍କୁ, ପ୍ରଚାର କରିପାରିବେ ନାହିଁ। ଜଣକୁ ଜଣକ ଆଗରେ ଆଗ ସାକ୍ଷ୍ୟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ତାପରେ ପ୍ରଚାର କରିବେ, ନହେଲେ ପ୍ରଚାର କରିପାରିବେନି। ଆଜି ପ୍ରଚାର କରୁଥିବେ, କାଲି ଆପଣମାନେ ମାଟିରେ ମିଶି ଯାଇଥିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ସୁପର ଚମତ୍କାର ବିଷୟ ହେବ। ଜୀବନରେ ଯାହା କେବେ କରିନାହାନ୍ତି ତାହା କରିପାରିବେ, ଚମତ୍କାର ବିଷୟ ହେବ। ଆଉ ସେତେବେଳେ ଆପଣ କହିପାରିବେ, "Jesus is the most powerful person than all." ଅନ୍ୟମାନଙ୍କ ଅପେକ୍ଷା ଏ ଜଗତରେ ପ୍ରଭୁ ଯୀଶୁ ହେଉଛନ୍ତି ସର୍ବଶକ୍ତିମାନ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।